ଅଗ୍ନି ମାରୁତି, ତୁମେ ଯାଇଥିଲ ସେହି ଲଙ୍କାକୁ ପିଲା, କି ସମ୍ବାଦ ଆଣିଅଛ କୁହ? ହନୁମାନ। ଶ୍ରୀରାମ ବୋଲନ୍ତି ଶୁଣ ବୀର ହନୁମାନ। ଅଗ୍ନି ମାରୁତି, କିଏ ସେ ଆସୁଅଛି ଆମ ସହିତ ସଂଗ୍ରାମ ନିମନ୍ତେ?
ପ୍ରଭୁ।
ହନୁମାନ।
ଆପଣଙ୍କ ବାକ୍ୟକୁ ପ୍ରକାଶ କରୁଛି।
ପ୍ରକାଶ କର ହନୁମାନ।
ଶୁଣ ହେ କୋଦଣ୍ଡ ଧର, କି କହିବି ମୁହିଁ ଏଇ ଲଙ୍କା ଖବର।
ହନୁମାନ।
ଶୁଣ ହେ କୋଦଣ୍ଡ। ଡକାଇଲ ମନ୍ତ୍ରୀ ଭାଳେ ଲଙ୍କପତି। ପ୍ରଭୁ, ଡକାଇଲ ମନ୍ତ୍ରୀ ଭାଳେ ଲଙ୍କପତି। ଭାବି ଭାବି ମନ୍ତ୍ରୀ ଦେଲା ଉତ୍ତର। ଶୁଣ ଆହେ। ପ୍ରଭୁ, ସରୋବର ସରନନ୍ଦନ ନାମ ସରୋବର ସରନନ୍ଦନ ନାମ କରେ ସେ ସମ ଜୀବ ଯମପୁର। ପ୍ରଭୁ, କରେ ସେ ସମର ଜୀବ ଯମପୁର। ସେନାପତି ପରେ ହୋଇଛି ସ୍ଥିର। ଶୁଣ ଆହେ କୋଦଣ୍ଡ। ପ୍ରଭୁ ଦାଶରଥି।
ହନୁମାନ।
ଦ୍ରପନ୍ଦରେ କ୍ଷିସ ହୋଇବାତି ସମ ଯୁଦ୍ଧ ବେଶ ଶିଶୁପୁତ୍ର କରି ସୁସଜ୍ଜିତ ପଠାଇ ଅଛି ସମର କ୍ଷେତ୍ର।
ନା ନା ହନୁମାନ, ନା, ନୁହେଁ ସେଇ ଶିଶୁପୁତ୍ର ସମର କୌଶଳ। ଜାଣିଅଛି ଦଶାନନ, ଜାଣିଅଛି ସେ ସମର ପ୍ରାଙ୍ଗଣେ। ସେ ଦୁରନ୍ତ ରାକ୍ଷସମାନେ ସେ ମାୟା ଜାଣନ୍ତି, ହୁଏତ ସମସ୍ତ ଜାଣ ହନୁମାନ। ହନୁମାନ, ସେ ଦୁରନ୍ତ ରାକ୍ଷସମାନେ କିପରି ମାୟା ଜାଣନ୍ତି ଜାଣ?
ନାଇଁ ପ୍ରଭୁ।
ମାୟାବୀ ଅସୁର ମାନେ ଯେ ଗୁଫାତେ ଆସନ୍ତି।